ସରକାର ଗମନାଗମନର ସୁବିଧା ପାଇଁ ଅନେକ ଯୋଜନା କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଜନସାଧାରଣ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ସମସ୍ୟା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ପଞ୍ଚାୟତ ଅଧୀନ ଡବଲଙ୍ଗ ଗାଁକୁ ଯିବା ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ପାଇଁ ଅଞ୍ଚଳବାସୀ ଅନେକ ଦିନ ହେଲା ନେତା, ମନ୍ତ୍ରୀ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ମରାମତି ହୋଇପାରିନାହିଁ। ଉକ୍ତ ରାସ୍ତା ଦେଇ ତାଳଟିକ୍ରା, ତେତେଲପଦର, କର୍ମୀଗୋଠ, ଚଷାଗୋଠ ଓ କହଁରଗୋଠର ପ୍ରାୟ ୩୦୦ ପରିବାରଙ୍କ ସମେତ ଡବଲଙ୍ଗ ଗାଁର ଶତାଧିକ ଲୋକ ଏହି ରାସ୍ତା ଉପରେ ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରୁଛନ୍ତି। ରାସ୍ତା ଖରାପ ଯୋଗୁଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ସହ ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। ତେଣୁ ଏହି ରାସ୍ତାଟିକୁ ଶୀଘ୍ର ମରାମତି କରିବାକୁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଏ ବିଷୟରେ କର୍ଣ୍ଣପାତ ନ କଲେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
କାଁ ନା ନିନି ତୋ ନା?
ମିକୁ ନାୟକ।
ମିକୁ ନାୟକ। ତୁଇ ପଢ଼ି ଆସୁ ଇନକେ ଡେଲି?
ହଁ।
କେନୁ ଆସୁ?
ଗୁଠୁ।
ଇ ଗୁଟ କେନ୍ ଗୁଟ?
ହଁ, ତସା ଗୁଟ।
ତସା ଗୁଟରୁ ଆସୁ। ହେ କାଦୋ ରାସ୍ତା ବାଟୁ ଆସୁ?
ହଁ।
ହେନ୍ତା କେ ସବୁଦିନ ହେ ବାଟୁ ଆସ ଇ ସବୁ ଛୁଆମାନେ?
ହୁଁ, ଇମାନେ ଇଆଡ଼ୁ ଆସନ୍।
ଇଆଡ଼ୁ ହେଫାଲ ବି କାଦୋ ହେଇଛି କେଁ ଯେ?
ହଁ।
ବେଲେ କେନ୍ତା କାଦୋ ହେଲେ ଆସି ପାରସ ଠିକ୍ ସେ?
ନାଇଁ।
କାଦୋ ଛିଚିସି?
ହଁ।
ପ୍ୟାଣ୍ଟ ସାର୍ଟ କେ ବହି ବସ୍ତା ନିକେ?
ହଁ।
ହିଟି ହୁଟା ପଡ଼ସ ବାଲ ସଲ୍ଡି କରି?
ହଁ।
ପଡ଼ି ବି ଯାସ?
ମେମ୍ବର କୁହାହେଇଛି, କିଏ ଶୁଣବାର୍ ନାହିଁ।
କେହି ନାଇଁ ଶୁଣବା।
କେହି ନାଇଁ ଶୁଣବାର୍। ବହୁତ ଅସୁବିଧା ହେଇଛି ବି।
ଏ ବାଟୁ ସ୍କୁଲ ଛୁଆମାନେ ବି ଯାଉଛନ୍ ପଢ଼ି?
ସ୍କୁଲ ଛୁଆମାନେ ବି ଆ ଯା ହଉଛନ୍, ସ୍କୁଲ ଅଙ୍ଗନବାଡ଼ି ଛୁଆମାନେ ବି ଆ ଯା ହଉଛନ୍।
ଆର୍ ଏ ରାସ୍ତାରେ ଆମେ ସବେ ଯାକର କହୁଛୁଁ, କିଏ ଶୁଣବାର୍ ନାଇଁ, କିଛି ନାଇଁ। ଆର୍ ଏ ରାସ୍ତା ସବୁଦିନ ଏନ୍ତା କାଦୁଅ ହେଇକିରି ରହୁଛି। ଆର୍ ଆମେ ଏମିତିକିରି ବ୍ୟବହାର କରି ଚାଲିଛୁ ଏମିତିକିରି, ଆର୍ ଯାଆସ କରୁଛୁ ସବେ ଏମିତିକିରି ଇ ବାଟେ କରି ଯାଆସ କରିକିରି ଏମିତି କାଦୁଅ କୁଦାରେ ରହିକିରି।
ଏଥି ରାସ୍ତା ଲାଗି କାହାକେ ଜଣେଇଛନ୍ ବି?
ହଁ, ହେ ସରପଞ୍ଚ, ମେମ୍ବର ସବୁ ଯାକ ତ କୁହାଯାଉଛି, ଏମାନେ କେହି ଶୁଣବାର୍ ନାଇଁ ରାସ୍ତା ଲାଗି।
ସରପଞ୍ଚ ଏଇଟା 4 ନମ୍ବର ଥର କି 5 ନମ୍ବର ଥର ରହିଲେ ବୋଲି।
ହଁ, ହେଲେ ନ।
ତଥାପି କିଛି କାମ
କିଛି କାମ ନାଇଁ ଦେବାର୍, ବୁଝିଲେ। ବୋଇଲେ ଯେନ୍ତିକିରି ଏବେ ଏଇଟା ଏମିତିକିରି ଯାଉଛୁ ଆଉଛୁ ଆଜ୍ଞା, ବର୍ଷା କାଁ, ରାତେ କାଁ, ଦିନ କାଁ, ସବୁ ତ ଏମିତିକିରି ଆମେ ଅସୁବିଧାରେ ଯାଇକିରି ଏଇଟା ମାନେ ସବୁ ଚଲୁଛେ।
ଇ ବାଟୁ ତ ଆପଣଙ୍କର ଖେତ ବାଲି?
ସବୁ, ହଁ, କେନ୍ ଲଛିପୁର ଗଲୁ, କେନ୍ ସେ ହେନ୍ତା ଆମର ଇଆଡ଼େ ଗଲୁ, ସବୁ ଏନ୍ତା କାଦୁଅ ଭିତରେ ଯାଆସ କରିକିରି ଆମର ଦିନ ଏନ୍ତା ଗଲା।
ପାଖାପାଖି କେତେ ଘର ନିର୍ଭର କରୁଛନ୍?
300-400 ଘର ଆଜ୍ଞା।
300-400।
ହୁଁ, ବୁଝିଲେ। ବୋଇଲେ ହେନ୍ତିକିରି ସବୁ ଧନ୍ଦା ଏଇଟା ଏମିତିକିରି ଚଲିଛେ। ଯେତେ ଜାଣା କହିଲେ ବି କେହି ଶୁଣବାର୍ ନାଇଁ। ଆମର ଲାଗି ଅସୁବିଧାରେ ଆମେ ଯାଉଛୁ ଆଉଛୁ ଅଠି।
ରାସ୍ତାଟା ହେଇଗଲେ ଭଲ ହେତା।
ଭଲ୍ ହେତା, ଆମର ସବୁଙ୍କର ବିଚାର କେବୁ ଚେଷ୍ଟା ଲନୁ କେ କହୁଛୁ ଯେ କିଏ ଶୁଣବାର୍ ନାଇଁ।
କେହି ନାଇଁ ଶୁଣବାର୍।
ହୁଁ।
ମୋର୍ ନାଁ ସଞ୍ଜୟ କୁମାର, ଆମର୍ ଗାଁ ଚହଟାଖୋଲ। ଆଉ ଏଇଟା ଆମର୍ ମେନ୍ ରାସ୍ତା ଆଉ ଗଲି ଗାଁ ରାସ୍ତା କି ଆଉ ଦେଖସନ୍ ଗାଁ ବଡ଼ ବଡ଼ ଲୋକମାନେ, ସରପଞ୍ଚ, ମେମ୍ବର, ୱାର୍ଡ଼ ମେମ୍ବର କିଏ ଗୋଟେ ନାଇଁ ଦେଖବାର୍ ତାଲେ। ଆଉ ଯେବେ ବି ଆଉଛନ୍ ଇଲେକ୍ସନ୍ ଟାଇମ୍କେ କହୁଛନ୍, ଏଇଥର ଆସିଲେ ପିଚୁ ରାସ୍ତା ଯିବା, ବ୍ଲାକ୍ ରାସ୍ତାରେ ଆମୁ ଯିମୁ ହେଲେ, ଲେକିନ୍ ବ୍ଲାକ୍ ରାସ୍ତା ସାର୍ ଆପଣମାନେ ଟିକେ ଦେଖୁନ୍ ଗଲି ଗାଁର ଅବସ୍ଥା କାଣା। ଏଇଟା ହେଉଛି ଆମର ମେନ୍ ରୋଡ଼ ସାର୍। ଆଉ ଇ ରୋଡ଼ରେ ଆମେ ହସ୍ପିଟାଲ ଯାଏସୁଁ, ସ୍କୁଲ ଯାଏସୁଁ, କଲେଜ ଯାଉଛନ୍ ଆମର୍ ଗାଁର ଭାଇ ଭଉଣୀ ଛୁଆ ପିଲା ସାର୍, ସମସ୍ତେ ଇ ରୋଡ଼ ବାଟେ ଯାଉଛୁଁ। ଆଉ ଇଟା ଏକା ଆମର୍ ମେନ୍ ରୋଡ଼। ଆଉ ସାର୍ ଆମେ ଆଉ କାଣା କହେମୁ, ବର୍ଷା ଦିନ ହଉଛେ, ଆପଣମାନେ ଦେଖୁଛନ୍ ଖାଲ ଖାଲ ଡିପ୍ ଡିପ୍ ହଉଛେ ଆଉ ପାଣି ସେତୁ ରହୁଛେ। ଆଉ ସେତୁ ଇହାଦେ ଆମେ ଆଉ ଯିବା ଆସା କରୁଛୁ, ଆମର ଆକ୍ସିଡେଣ୍ଟ ପତ୍ର ବି ହେଇଯାଉଛେ, ଗାଡ଼ି ମନକର ସ୍ଲିପ୍ ହେଇଯାଉଛେ ସାର୍। ଆଉ ଆମେ ଆପଣଙ୍କୁ କାଣା କହେମୁ, ଆପଣ ମିଡ଼ିଆ ଆପଣ ସବୁ ଜାନୁଛନ୍। ଆଉ ସାର୍ ଆପଣ ଯଦି କିଛି ଯଦି ଆମର ଗରିବମାନଙ୍କର ହେଲ୍ପ ନାଇଁ କରବେ, ଆମର ହଉଛେ ସାର୍ ଗଲିଆ ଗାଁ, ଗଲିଆ ଗାଁକୁ କିଏ ଗୋଟେ କେନ୍ ମନ୍ତ୍ରୀ, ନେତା, MLA କିଏ ଗୋଟେ ସପୋର୍ଟ ନାଇଁ କରନ୍ କିମ୍ବା ନାଇଁ ଦେଖନ୍ ସାର୍। ଆଉ ସେଥିରୁ ଆମେ ବ୍ୟବସ୍ଥା କରୁଛୁଁ ସାର୍। ଆପଣ ମିଡ଼ିଆ ବାଲାଙ୍କର ତରଫରୁ ଆପଣ କିଛି ଗୋଟେ କରୁନ୍ ଆଉ କିଛି ଗୋଟେ କହୁନ୍ ସାର୍। ଆଉ ମୁଇଁ ଏତ୍କି କହୁଛେଁ ସାର୍, ମୋର ଅନୁରୋଧ ଆପଣ ଟିକେ ଆମର ଅନୁରୋଧ ଟିକେ ଶୁଣୁନ୍ ସାର୍।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।